ସୁବର୍ଣ୍ଣପୁରର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ବୀରମହାରାଜପୁର ଅବକାରୀ ବିଭାଗର ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ଏଥିସହ 2 ଜଣଙ୍କୁ ଗିରଫ କରାଯାଇଛି। ଉଲୁଣ୍ଡା କୁଡ଼ାପଡ଼ା ଗ୍ରାମ୍ୟ ଜଙ୍ଗଲରୁ 50 ଲିଟର ଦେଶୀ ମଦ ଜବତ କରିବା ସହ 10 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ସେପରି ବ୍ରାହ୍ମଣୀପାଲି ରାସ୍ତାରୁ 20 ଲିଟର ଏବଂ ଜଣଙ୍କ ଘରୁ 80 ଲିଟର ମଦ ଜବତ କରାଯାଇଛି। ମଦ ଚୋରାଚାଲାଣରେ ବ୍ୟବହୃତ ଏକ ବାଇକ୍କୁ ଜବତ କରିଛି ଅବକାରୀ ବିଭାଗ। 5 ଫୁଟ ଲମ୍ବର ନାଗସାପ ଉଦ୍ଧାର ହୋଇଛି। ଢେଙ୍କାନାଳ କାମାକ୍ଷାନଗର ସୋଗର ଗାଁରୁ ନାଗସାପ ଉଦ୍ଧାର କରାଯାଇଛି। ଗାଁର ଶାନ୍ତନୁ ପତିଙ୍କ ପାଳଭାଡ଼ି ଭିତରେ ନାଗସାପକୁ ଦେଖି ଲୋକେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଗାଁରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ପରେ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ସାପକୁ ମହାତ୍ମା ଗାନ୍ଧୀ ଔଷଧୀୟ ଉଦ୍ୟାନରେ ଛଡ଼ାଯାଇଛି। ଉଦ୍ଧାର ସାପର ବୟସ 12ରୁ 13 ବର୍ଷ ହେବ ବୋଲି ବନ ବିଭାଗ କହିଛି। ଗତ 3 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ। ଏପରି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଶଶାହାଣ୍ଡି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରୁ। ଶଶାହାଣ୍ଡି ପଞ୍ଚାୟତର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଗତ 3 ମାସ ଅର୍ଥାତ୍ ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସର ଛତୁଆ, ଅଣ୍ଡା ଏମିତି ଅନେକ ପୁଷ୍ଟିସାର ଖାଦ୍ୟ ବଣ୍ଟନରେ ଅନିୟମିତତା ସହ ବଣ୍ଟନ କରାଯାଉନଥିବା ନେଇ ବ୍ଲକ ପ୍ରଶାସନ ଏବଂ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଗାଁ ଲୋକେ। ହେଲେ ବି କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଏପରି ଅଭିଯୋଗକୁ ନେଇ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଅଣ୍ଡା ପାଇନୁ, ଛତୁ ପାଇନୁ, କି ଚୁନା ନାହିଁ, କିଛି ନାହିଁ, କିଛି ପାଇନୁ। ଶଶାହାଣ୍ଡିରୁ 1 ନମ୍ବର ୱାର୍ଡ଼ରୁ କିଛି ପାଇନୁ। ସେ ବେଶୀ ଘୃଣା କରିବ, ପୁଅ ଝିଅକୁ ବେଶୀ ଘୃଣା କରିବ, ଆମେ ତ ଛୁଆନା ବୋଲି କହିବ।
ମୋ ପାଖକୁ ଅଭିଯୋଗ ଆସିଛି, କିନ୍ତୁ ମୁଁ CDPOଙ୍କ ଇନକ୍ୱାରି ପାଇଁ ଦିଆହେଇଛି। ସେ ଇନକ୍ୱାରି ରିପୋର୍ଟ ଦେଇନାହାନ୍ତି। କ'ଣ ସତ୍ୟାସତ୍ୟ କ'ଣ ଜଣାପଡ଼ିବ, ସେ ଇନକ୍ୱାରି ରିପୋର୍ଟ ଦେଲା ପରେ ମୁଁ କହିବି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କାମାକ୍ଷାନଗର ମଣ୍ଡଳ ସଭାପତି ବିଭୁ ପଟ୍ଟନାୟକ ଯୋଗଦେଇ ଧୂପ ଦୀପ ଫୁଲଚନ୍ଦନ ଦେଇ ପୁରୋହିତଙ୍କ ମନ୍ତ୍ରପାଠରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। କରୋନା ଭଳି ମହାମାରୀର ବ୍ୟାପକତା ସମୟରେ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇବା ସହ ସହର ଏବଂ ବଜାରଗୁଡ଼ିକୁ ସବୁବେଳେ ସାନିଟାଇଜ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ସମ୍ମାନ ସେମାନଙ୍କୁ ଅଧିକ କାର୍ଯ୍ୟ କରିବାରେ ପ୍ରେରଣା ଯୋଗାଇବ ବୋଲି ଅଗ୍ନିଶମ ବାହିନୀ ଅଧିକାରୀ କହିଛନ୍ତି।
ଆଜି ଆମେ ଆମର ଯେଉଁ କର୍ମଚାରୀ ଅଛନ୍ତି, ଅଗ୍ନିଶମ ବାହିନୀ କର୍ମଚାରୀ ଅଛନ୍ତି, ତାଙ୍କମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରିଦେଲୁ। ଯାହା ହଉ, ଆମ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ। ସେ ଭାଇମାନେ ବି ଆମ ସମ୍ବର୍ଦ୍ଧନା ପାଇ ଗର୍ବ ଅନୁଭବ କଲେ।
ତାଙ୍କୁ ଆମେ ବହୁତ ବହୁତ ଆମ କର୍ମଚାରୀଙ୍କ ତରଫରୁ ବହୁତ ଧନ୍ୟବାଦ ଜଣାଉଛି। ଯେହେତୁ ସେ ଗୋଟିଏ କାର୍ଯ୍ୟ କରିଛନ୍ତି, ତାଦ୍ୱାରା ଆମେ ଆଗକୁ ବହୁତ ଉତ୍ସାହିତ ହେବୁ ଏବଂ ଆଗକୁ ବହୁତ ଭଲ ଭଲ କାର୍ଯ୍ୟ କରିବୁ। ସେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ମାଧ୍ୟମରେ ଆମେ ସହରର ବିଭିନ୍ନ ଗଳିକନ୍ଦି ସାନିଟାଇଜ୍ ମଧ୍ୟ କରିଛୁ।
ଅନ୍ତର୍ଜାତୀୟ ନର୍ସ ଦିବସରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନର୍ସମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକ ଜିଲ୍ଲା ମାନବ ଅଧିକାରର ସଭାପତି କଳ୍ପତରୁ ଖୁଞ୍ଚାଙ୍କ ନେତୃତ୍ୱରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କାର୍ଯ୍ୟରତ ନର୍ସଙ୍କ ସମେତ ଡାକ୍ତର, ଅନ୍ୟ ସମସ୍ତ କର୍ମଚାରୀ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କରୋନା ମୁକାବିଲାରେ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହା କରାଯାଇଥିବା କହିଛନ୍ତି ମାନବାଧିକାର କଟକ ଜିଲ୍ଲା ସଭାପତି। ସେପଟେ ସମ୍ବର୍ଦ୍ଧନା ତାଙ୍କୁ କାମ କରିବା ପାଇଁ ପ୍ରେରଣା ଦେବ ବୋଲି କହିଛନ୍ତି ମେଡିକାଲର କର୍ମଚାରୀ।
ଆମେ ଏଠାରେ ମେଡ଼ିକାଲ କ୍ଷେତ୍ରରେ ଡକ୍ଟର, ନର୍ସ ଯେଉଁମାନେ 24 ଘଣ୍ଟା ଧରିକି କରୋନା ଇଏ ପାଇଁ ମାନେ କାମ କରୁଛନ୍ତି, ଆମେ ତାଙ୍କୁ ସମର୍ଥିତ କଲୁ, ଉତ୍ସାହିତ କଲୁ।
ଆଜି ୱାର୍ଲଡ ନର୍ସେସ୍ ଡେରେ ଆମକୁ ସମ୍ବର୍ଦ୍ଧନା କରାଗଲା। ଆମେ ଏହାକୁ ନେଇ ବହୁତ ଉତ୍ସାହିତ ହେଲୁ। ଆ ଦ୍ୱାରା ଆମକୁ ଆମେ ଯେତିକି ବି କାମ କରୁଥିଲୁ, କମ୍ ବି କରୁନଥିଲୁ, ସବୁବେଳେ ସେମ୍ କାମ କରୁଥିଲୁ, ତ ଅଧିକା ଟିକେ ଏନକରେଜ ଲାଗିଲା ଆଉ ଅଧିକା ଆମେ ଡ୍ୟୁଟି କରିବୁ ଭଲସେ।
କ୍ୱାରେଣ୍ଟାଇନ୍ ସେଣ୍ଟର ସଫା କଲେ ଅନ୍ତେବାସୀ। ସୋର ଖଇରା ବ୍ଲକ ସାରକୋଣା ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ପରିସରକୁ ସଫା କରିଛନ୍ତି ପ୍ରବାସୀ ଓଡ଼ିଆ। ସୋଶାଲ ମିଡିଆରେ ଏ ଭିଡିଓ ଭାଇରାଲ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା 17 ଜଣ ପ୍ରବାସୀ ଓଡ଼ିଆ ବିଦ୍ୟାଳୟ ପରିସରରେ ଥିବା ଘାସ ଉପାଡ଼ିବା ସହ ଅଳିଆ ଆବର୍ଜନା ସଫା କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଏଭଳି କାମକୁ ଗାଁ ଲୋକେ ପ୍ରଶଂସା କରିଛନ୍ତି। ପୁରୀରେ ଜିଲ୍ଲା କଂଗ୍ରେସ ପକ୍ଷରୁ ନିମାପଡ଼ାସ୍ଥିତ ଟାଉନ୍ ହଲ୍ଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କରୋନା ଯୁଦ୍ଧରେ ରକ୍ତର ଆବଶ୍ୟକତା ପୂରଣ ପାଇଁ ଦଳୀୟ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଜଟଣୀ ବିଧାୟକ ତଥା ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଉଦ୍ଘାଟନ କରିଥିଲେ।
ରାଜ୍ୟରେ ଚିହ୍ନଟ ହୋଇଛନ୍ତି ନୂଆ 73 କରୋନା ଆକ୍ରାନ୍ତ। 5 ଜିଲ୍ଲାରୁ ଆଉ 73 ଜଣ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଗଞ୍ଜାମରୁ 42, ଯାଜପୁରରୁ 17, ଭଦ୍ରକରୁ 9, ଖୋର୍ଦ୍ଧାରୁ 3 ଏବଂ ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ନୂଆ 42 ଜଣ ସୁରତରୁ ଫେରିଥିଲେ। ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ସୂଚନା ଦିଆଯାଇଛି। ଏହାପରେ ଗଞ୍ଜାମର ମୋଟ ସଂଖ୍ୟା 252ରେ ପହଞ୍ଚିଛି, ଯାହା ରାଜ୍ୟର ସବୁଠାରୁ ଅଧିକ। ସେହିପରି ଯାଜପୁରର 17 ଜଣ ପଶ୍ଚିମବଙ୍ଗରୁ ଫେରିଛନ୍ତି। ଏମାନେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଯାଜପୁରରୁ ଏବେ ଯାଏ 88 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଭଦ୍ରକରୁ ନୂଆ 9 ଜଣଙ୍କ ମଧ୍ୟରୁ 5 ସୁରତ, 3 ପଶ୍ଚିମବଙ୍ଗ, ଜଣେ କର୍ଣ୍ଣାଟକରୁ ଫେରିଛନ୍ତି। ସେଭଳି ଖୋର୍ଦ୍ଧାର 3 ସୁରତରୁ ଏବଂ ସୁନ୍ଦରଗଡ଼ରୁ ଚିହ୍ନଟ 2 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ବୋଲି ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା ନୂଆ 73 ଜଣଙ୍କ ମଧ୍ୟରୁ 50 ଜଣ କେବଳ ସୁରତ ଫେରନ୍ତା ରହିଛନ୍ତି। ଗତ 24 ଘଣ୍ଟାରେ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 134 ଏବଂ 3722 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ 2549 ଛୁଇଁଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 26,234 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 49,219। ମହାରାଷ୍ଟ୍ରରେ ସର୍ବାଧିକ 975 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 25,922 ପାର କରିଛି। ଗୁଜରାଟରେ 566 ଜଣଙ୍କ ଜୀବନ ଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 9,267। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 232 ଛୁଇଁଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 4173 ରହିଛି। ରାଜସ୍ଥାନରେ ମଧ୍ୟ 121 ପାର କରିଛି କରୋନା ମୃତ୍ୟୁ ସଂଖ୍ୟା। ଏଠାରେ କରୋନା ଆକ୍ରାନ୍ତ ସଂଖ୍ୟା ରହିଛି 4328। କରୋନା ଭୂତାଣୁ ବିଶ୍ୱରୁ କେବେ ଦୂର ହେବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକେଲ ରିଆନ୍ କହିଛନ୍ତି। ଅନ୍ୟ ସଂକ୍ରମିତ ଭୂତାଣୁ ପରି ଏହା ରହିବ, ଏହା କେବେ ଦୂର ହେବ ସେ ନେଇ କେହି କହିପାରିବେ ନାହିଁ ବୋଲି ସେ କହିଛନ୍ତି। HIV ପରି ଏହା ଅନ୍ୟ ଏକ ଭାଇରସ। HIV ଯେପରି ରହିଛି, କରୋନା ଭୂତାଣୁ ସେପରି ରହିବ ବୋଲି ସେ କହିଛନ୍ତି। ଏଦେଶ ଲକଡାଉନ କଟକଣା ପ୍ରତ୍ୟାହାର ହେଲେ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧି ପାଇବ ବୋଲି ସେ ଆଶଙ୍କା କରିଛନ୍ତି।
Just another endemic virus in our communities. And this virus may never go away. HIV has not gone away, but we've come to terms with the virus and we have found the therapies and we've found the prevention methods, and people don't feel as scared as they did before. And we're offering life to people with HIV, long, healthy lives to people with HIV.
କାଳ ହେଲା ଘର ବାହୁଡ଼ା, ଅକାଳରେ ଆଖି ବୁଜିଲେ 6 ଜଣ ଅସହାୟ ଶ୍ରମିକ। ଲକଡାଉନ ଯନ୍ତ୍ରଣା ସହି ନପାରି ନିଜ ନିଜ ଅଞ୍ଚଳକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ଉପରେ ବସ୍ ମାଡ଼ିଯିବାରୁ ଏହି ଅଘଟଣ ଘଟିଛି। ଗତକାଲି ମଧ୍ୟରାତ୍ରରେ ଉତ୍ତରପ୍ରଦେଶର ସାହାରନପୁର ମୁଜାଫରନଗର ରାଜପଥ 59 ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ପଞ୍ଜାବରେ ଶ୍ରମିକ ଏବଂ ଦିନମଜୁରିଆ ଭାବେ କାମ କରୁଥିବା ବିହାର ଗୋପାଳଗଞ୍ଜର କିଛି ଶ୍ରମିକ ନିଜ ଗାଁକୁ ଚାଲି ଚାଲି ଆସୁଥିଲେ। ରାତି ଅଧରେ ସେମାନଙ୍କ ଉପରେ ୟୁପି ରୋଡୱେଜ୍ରେ ବସ୍ ମାଡ଼ିଯାଇଛି। ଏ ଦୁର୍ଘଟଣାରେ ଗୁରୁତର ଥିବା 2 ପ୍ରବାସୀ ଶ୍ରମିକଙ୍କୁ ମିରଟ ହସ୍ପିଟାଲକୁ ପଠାଯାଇଛି। ଅନ୍ୟ 2 ସାମାନ୍ୟ ଆହତ ବ୍ୟକ୍ତିଙ୍କୁ ମୁଜାଫରନଗର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଦୁର୍ଘଟଣାକୁ ନେଇ ଜଣେ ଅଜଣା ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଛି ପୋଲିସ। ସେଭଳି ମଧ୍ୟପ୍ରଦେଶରେ ମଧ୍ୟ ଘଟିଯାଇଛି ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମଧ୍ୟପ୍ରଦେଶ ଗୁନାରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହେବାରୁ 8 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ମୃତ ପ୍ରବାସୀ ଶ୍ରମିକମାନେ ମହାରାଷ୍ଟ୍ରରୁ ଉତ୍ତରପ୍ରଦେଶକୁ ଫେରୁଥିଲେ। ଦୁର୍ଘଟଣାରେ ଆହତ ଅନ୍ୟ ପ୍ରବାସୀ ଶ୍ରମିକଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ବିହାରରେ ମଧ୍ୟ ବଡ଼ ଦୁର୍ଘଟଣାର ଖବର ଆସୁଛି। ସମସ୍ତିପୁରର ଶଙ୍କରଚକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 2 ଜଣ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ବିହାର କଟିହାରର 32 ପ୍ରବାସୀ ଶ୍ରମିକଙ୍କୁ ନେଇ ଉତ୍ତରପ୍ରଦେଶ ମୁଜାଫରନଗରରୁ ଯାତ୍ରା କରୁଥିବା ଏହି ବସ୍ ଟ୍ରକ୍ ସହ ଧକ୍କା ହେବାରୁ ଏହି ଅଘଟଣ ଘଟିଛି। ରାୟଗଡ଼ାରୁ ବାହାରିବା ପରେ ଏହି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆଜି ବଲାଙ୍ଗୀରରେ ପହଞ୍ଚିବ। ଏଥିଲାଗି ବଲାଙ୍ଗୀର ଷ୍ଟେସନ ସହ ଆଖପାଖର କିଛି ରାସ୍ତାକୁ କର୍ଫ୍ୟୁ ଜୋନ୍ ଭାବେ ଘୋଷଣା କରାଯାଇଛି। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେସବୁ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ। ଷ୍ଟେସନ ନିକଟ ସାଲେପାଲି ଗାଁକୁ ସମ୍ପୂର୍ଣ୍ଣ କର୍ଫ୍ୟୁ ଘୋଷଣା କରାଯାଇଛି। ରେଳ ଷ୍ଟେସନରୁ ସୁଦପଦା ବେହେରାପାଲି ରେଲୱେ ଓଭରବ୍ରିଜ୍ ଦେଇ ପୁଇଁତଲାକୁ ଯାଉଥିବା ରାସ୍ତା, ଷ୍ଟେସନରୁ ସାଲେପାଲି ଦେଇ ଆରଟିଓ ଅଫିସ ରାସ୍ତା ଏବଂ ଆରଟିଓ ଅଫିସ ଛକରୁ ଓମେନ୍ସ କଲେଜ ଛକ, ରାଜେନ୍ଦ୍ର କଲେଜ ଛକକୁ ଯାଇଥିବା ରାସ୍ତାକୁ କର୍ଫ୍ୟୁ ଜୋନ୍ କରାଯାଇଛି। ପାଖାପାଖି 610 ଜଣ ଶ୍ରମିକ ବଲାଙ୍ଗୀର ରେଲୱେ ଷ୍ଟେସନରେ ଓହ୍ଲାଇବେ। ସେମାନଙ୍କ ମଧ୍ୟରୁ 200 ଶ୍ରମିକ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ଶ୍ରମିକଙ୍କୁ ସାମାଜିକ ଦୂରତା ରଖି ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ସହାୟତାରେ ନିଜ ନିଜ ଅଞ୍ଚଳକୁ ପଠାଯିବ। ଏଥିପାଇଁ ପ୍ରାୟ 60ଟି ବସ୍ର ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀର ଷ୍ଟେସନଠାରେ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପୁରୀ ବ୍ରହ୍ମଗିରି ବ୍ଲକର 400ରୁ ଅଧିକ ଶ୍ରମିକ ରାଜସ୍ଥାନର ଯୋଧପୁର ଏବଂ ଜୟପୁରର ଫୁଦ୍ରା ଜଙ୍କସନରେ ଫସି ରହିଛନ୍ତି। ସେମାନେ ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ କୌଣସି ସୁବିଧା ନଥିବାରୁ ଅଟକି ରହିଛନ୍ତି।
ପୁରୀ ଜିଲ୍ଲାର
ଘରକୁ ଫେରିବା ପାଇଁ ସେମାନେ ନାମ ପଞ୍ଜୀକରଣ କରିବା ସହ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି।
ସମସ୍ତ ଭାଇମାନେ ଏଠିକି କାମ କରିବା ପାଇଁ ଆସିଥିଲୁ ରାଜସ୍ଥାନ।
ପଞ୍ଜାବରେ ଫସି ରହିଥିବା 20 ଜଣ ଶ୍ରମିକ ମଧ୍ୟ ସେମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏହି ଶ୍ରମିକମାନେ ଭଦ୍ରକ ଏବଂ ବାଲେଶ୍ୱର ଅଞ୍ଚଳ ବୋଲି ସୂଚନା ମିଳିଛି। ପରିସ୍ଥିତି ଏପରି ହୋଇଛି ଯେ ଘର ମାଲିକ ସେମାନଙ୍କୁ ବାହାର କରିଦେଇଥିବାରୁ ସେମାନେ ବାହାରେ ଦିନ କାଟୁଛନ୍ତି। ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାର 100ରୁ ଅଧିକ ଶ୍ରମିକ କୋଇମ୍ବାଟୁରର ଏକ ସୂତାକଳରେ ଫସି ରହିଛନ୍ତି। ମିଲ୍ ବନ୍ଦ ରହିଥିବାରୁ ସେମାନେ ଖାଇବାକୁ ପାଉନାହାନ୍ତି। ଘରକୁ ଫେରିବା ପାଇଁ ସେମାନେ ସୋସିଆଲ ମିଡିଆ ମାଧ୍ୟମରେ ଅପିଲ କରିଛନ୍ତି। ବାଲେଶ୍ୱର ଜିଲ୍ଲାର କୋଭିଡ ପରିଦର୍ଶକ ମଧୁସୂଦନ ପାଢ଼ୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାନ୍ତରେ ଥିବା ଲକ୍ଷ୍ମଣନାଥ ତନଖି ଫାଟକ ପରିଦର୍ଶନ କରିଛନ୍ତି। ଲକଡାଉନ ଯୋଗୁଁ ଏବେ ଆନ୍ତରାଜ୍ୟ ସୀମାକୁ ସିଲ୍ କରାଯାଇଛି। ଓଡ଼ିଶା ଫେରିବାକୁ ଚାହୁଁଥିବା ଲୋକମାନଙ୍କ ସ୍କ୍ରିନିଂ କରାଯିବା ସହ ଯାତ୍ରୀମାନଙ୍କ ପଞ୍ଜୀକରଣ କରାଯାଉଛି। ଏଥିସହ ସେମାନଙ୍କ ଯାତ୍ରା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖାଯାଉଛି। ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଚିହ୍ନଟ ହୋଇଥିବା ଅନେକ ଆକ୍ରାନ୍ତ ପଶ୍ଚିମବଙ୍ଗର ହୋଇଥିବାରୁ ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଏକ ବାତ୍ୟା। ଏହି ଅଞ୍ଚଳରେ ସୃଷ୍ଟ ହୋଇଥିବା ଲଘୁଚାପ କ୍ଷେତ୍ର ଆସନ୍ତା 16 ତାରିଖ ସନ୍ଧ୍ୟା ସୁଦ୍ଧା ଝଡ଼ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରିଛି ଆଇଏମ୍ଡି। ତେବେ ଓଡ଼ିଶା ଉପରେ ଏହାର କିଭଳି ପ୍ରଭାବ ରହିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ 15 ତାରିଖ ପରଠୁ ଆଉ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ତେଣେ ଭାରତୀୟ ସାମୁଦ୍ରିକ ସୂଚନା କେନ୍ଦ୍ରର ମଡେଲ କହୁଛି ଏହା ଓଡ଼ିଶା ଉପକୂଳ ନିକଟରେ ଘଷି ହୋଇଯିବ। ଏପଟେ ଆର୍ଥ ସାଇନ୍ସ ଆଟମୋସ୍ଫେରିକ୍ ସାଇଣ୍ଟିଷ୍ଟ ମାଧବାନ ରାଜବନଙ୍କ ସୂଚନା ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଆସନ୍ତା 16 ତାରିଖ ବେଳକୁ ଝଡ଼ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନର ଆକଳନ ଅନୁସାରେ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ବୋଲି ସେ କହିଛନ୍ତି।